ଅଗ୍ନିକାଣ୍ଡରେ ଜଳିଗଲା ବିଦ୍ୟୁତ୍ କେବୁଲ, ଅଳ୍ପକେ ବର୍ତିଲା ଟ୍ରାନ୍ସଫର୍ମର। ଏଠି ଭୁଲ କାହାର, ମ୍ୟୁନିସିପାଲିଟିର ନା ଲୋକଙ୍କର? ଦୋଷୀ ହେଲା ବିଦ୍ୟୁତ୍ ବିଭାଗ। ଖୋର୍ଦ୍ଧା ସହରର ଟିଏଲସି ରୋଡ ବିଡିଏ କଲୋନୀ କଲ୍ୟାଣ ମଣ୍ଡପ ରୋଡରେ ଥିବା ଏକ ଖୋଲା ଟ୍ରାନ୍ସଫର୍ମରରେ ଅଗ୍ନିକାଣ୍ଡ ଘଟି କେବୁଲ ହୁତୁହୁତୁ ହୋଇ ଜଳିଗଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଉଭୟ ଦମକଳ ବିଭାଗ ଓ ବିଦ୍ୟୁତ୍ ବିଭାଗ କର୍ମଚାରୀ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରି ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଛନ୍ତି। ବର୍ତ୍ତମାନ ତାପମାତ୍ରା 37 ଡିଗ୍ରୀରୁ ଉର୍ଦ୍ଧ୍ୱ, ପ୍ରାୟ 45 ଡିଗ୍ରୀ ଅନୁଭୂତ ହେଉଛି। ପ୍ରାୟତଃ ଅପରାହ୍ନରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ବିଦ୍ୟୁତ୍ ବିଭାଗର ଟ୍ରାନ୍ସଫର୍ମର ଉପରେ ଅଧିକ ଲୋଡ୍ ରହୁଛି। ବିଡିଏ କଲୋନୀ କଲ୍ୟାଣ ମଣ୍ଡପ ରାସ୍ତାରେ ଥିବା ଏକ ଖୋଲା ଟ୍ରାନ୍ସଫର୍ମରରେ ସଂଯୋଗ ହୋଇଥିବା କେବୁଲ ଗୁଡ଼ିକ ହୁତୁହୁତୁ ହୋଇ ଜଳି ଉଠିଲା। ଅଗ୍ନିକାଣ୍ଡର କାରଣକୁ ନେଇ ବିଭିନ୍ନ ମତ ପ୍ରକାଶ ପାଇଛି। ଏହି ଖୋଲା ଟ୍ରାନ୍ସଫର୍ମର ତଳେ କୁଢ଼ କୁଢ଼ ଅଳିଆ ଗଦା ହୋଇ ରହିଛି। ପୌର ପରିଷଦ ଏହି ଅଳିଆ ଆବର୍ଜନା ପରିଚାଳନା କରିବାରେ ଅବହେଳା ପ୍ରଦର୍ଶନ କରୁଛନ୍ତି। କେହି ଅଳିଆ ଗଦାରେ ନିଆଁ ଲଗାଇ ଦେବାରୁ ତଳୁ ଉପରକୁ ଜଳିଯାଇଛି ବୋଲି ବିଦ୍ୟୁତ୍ ବିଭାଗ କର୍ମଚାରୀ ଘଟଣାରେ ସ୍ଥଳରେ ପହଞ୍ଚି ତଦନ୍ତ ସମୟରେ ଜାଣିବାକୁ ପାଇଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ମତରେ ଓଭରଲୋଡ୍ ଯୋଗୁଁ କେବୁଲ ଜଳିଗଲା। ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 200 ମିଟର ଦୂରରେ ଥିବା ଏହି ଟ୍ରାନ୍ସଫର୍ମରକୁ ଏପର୍ଯ୍ୟନ୍ତ ଆବଦ୍ଧ କରାଯାଇ ନାହିଁ। ଏହି ଟ୍ରାନ୍ସଫର୍ମର ଚାରିପଟେ ଜନବସତି, ବ୍ୟାଙ୍କ ସହ ଅନ୍ୟ ପ୍ରତିଷ୍ଠାନ ରହିଛି। ଲୋକମାନେ ଘରର ଅଳିଆ ଆବର୍ଜନା, ଭାଙ୍ଗିଥିବା ଗଛ, ଅନ୍ୟ ଘର ଭଙ୍ଗା ସାମଗ୍ରୀ ସବୁ ଜମା କରି ଅଳିଆ ଆବର୍ଜନା ସୃଷ୍ଟି କରି ଏକ ପାହାଡ଼ ସଦୃଶ କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ ପୌର ପରିଷଦ ସ୍ଲୋଗାନ ଦେଉଥିବା ବେଳେ ମୁଖ୍ୟ ରାସ୍ତା ଉପରେ ଜମା ହୋଇଥିବା ଏହି ଆବର୍ଜନା ପାହାଡ଼ ପ୍ରତି ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ପରସ୍ପରକୁ ଦୋଷାରୋପ କରୁଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟ୍ରାନ୍ସଫର୍ମର କେବୁଲ ଅଗ୍ନିକାଣ୍ଡ ଆୟତ୍ତ କରି ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇଥିଲେ। ବିଦ୍ୟୁତ୍ ବିଭାଗ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟ 3 ଘଣ୍ଟା ପରେ ବିଦ୍ୟୁତ୍ ସଂଯୋଗ କରିଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ନବୀନାବାଗ ଅଞ୍ଚଳରେ ଘଟି ଅଗ୍ନିକାଣ୍ଡରେ ଏହିପରି ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ବିଦ୍ୟୁତ୍ ବିଭାଗ ପୌର ପରିଷଦ ସହ ପରସ୍ପର ସମନ୍ୱୟ ରଖିବା ସହ ଲୋକମାନଙ୍କୁ ସଚେତନ କଲେ ଏଭଳି ଦୁର୍ଘଟଣାକୁ ରୋକାଯାଇପାରିବ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।